ବିଡିଓ ତହସିଲଦାରଙ୍କ ପରେ ରେଜିଷ୍ଟ୍ରି ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ବେଆଇନ କାମ କଲେ ଛାଡ଼ିବ ନାହିଁ ଏ ସରକାର। ପଛ ଭୁଲ ପାଇଁ ମଧ୍ୟ ଅବସର ପରେ ପ୍ରୋସିଡିଂ ଆରମ୍ଭ ହୋଇଛି। ଅଧିକାରୀ ନିଜକୁ ମାଲିକ ଭାବିବାର ଭ୍ରାନ୍ତି ଦୂର କରନ୍ତୁ। ନିବନ୍ଧନ ଅଧିକାରୀ ସମ୍ମିଳନୀରେ କିଛି ଏମିତି ଢଙ୍ଗରେ ରୋକଠୋକ ଶୁଣାଇଥିଲେ ରାଜସ୍ୱ ମନ୍ତ୍ରୀ। କହିଥିଲେ, ଗୋଟିଏ ବର୍ଷରେ 300ରୁ ଅଧିକ ହୋମ୍ ରେଜିଷ୍ଟ୍ରେସନ ହୋଇଛି। ଅଧିକାରୀମାନେ ନିଜ ଅଞ୍ଚଳ ଏବଂ ଜିଲ୍ଲା ବାହାରକୁ ଯାଇକି ବି ରେଜିଷ୍ଟ୍ରେସନ କରିଛନ୍ତି। ଯଦି ବିଭାଗ ପାଖରେ ଠିକ୍ ସମୟରେ ତଥ୍ୟ ପହଞ୍ଚି ନଥାନ୍ତା, ତାହେଲେ ଅଧିକାରୀ ପାକିସ୍ତାନ ବାହାରକୁ ଯାଇ ଲାହୋରରେ ମଧ୍ୟ ରେଜିଷ୍ଟ୍ରେସନ କରିଦେଇଥାନ୍ତେ। ତେବେ ମୃତକୁ ଜୀବିତ କେବଳ ଭଗବାନ ହିଁ କରିପାରନ୍ତି, କିନ୍ତୁ ନିବନ୍ଧନ ଅଧିକାରୀ ମଧ୍ୟ ମୃତକୁ ଜୀବିତ ଏବଂ ଜୀବିତକୁ ମୃତ କରିପାରନ୍ତି। ଏମିତିକି ଆଧାର କାର୍ଡ ବଦଳାଇ ଫଟୋ ବଦଳାଇ ପାରନ୍ତି ବୋଲି କହିଥିଲେ ମନ୍ତ୍ରୀ। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ବନ୍ଦ ଥିବାବେଳେ ଅନେକ ଅଧିକାରୀ ଏହା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଯେ 100ରୁ 40 ରେଜିଷ୍ଟ୍ରେସନ କରି ବାକି 60 ରିଜେକ୍ଟ କରିଥିଲେ। ଏହା ଉଦ୍ଦେଶ୍ୟମୂଳକ ଭାବେ ଅନିୟମିତତା ପାଇଁ କରାଯାଇଛି ଏବଂ ସେହି ଅଧିକାରୀମାନଙ୍କ ବିରୋଧରେ ପ୍ରୋସିଡିଂ ଆରମ୍ଭ ହୋଇଛି ବୋଲି କହି ଦପ୍ତରକୁ ପିପୁଲ ଫ୍ରେଣ୍ଡଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଜିଲ୍ଲାର ଜୁରିସଡିକ୍ସନ ବାହାରେ ଅନ୍ୟ ଜିଲ୍ଲାକୁ ଯାଇକରି ମଧ୍ୟ ରେଜିଷ୍ଟ୍ରି କରିଛନ୍ତି। ବୋଧେ ରାଜସ୍ୱ ବିଭାଗ ଯଦି ରିପୋର୍ଟ ପାଇନଥାନ୍ତା, ଆଉ ଅଳ୍ପ ଦିନ ପରେ ସେ ପାକିସ୍ତାନର ଲାହୋରର ମଧ୍ୟ ଜମିର ରେଜିଷ୍ଟ୍ରେସନ ତାଙ୍କ ରେଜିଷ୍ଟ୍ରି ଅଫିସରୁ କରିଦେଇଥାନ୍ତେ। ବେଆଇନ କାମ କରିକରି ସର୍ଭିସ କ୍ୟାରିୟରରେ ଆପଣ ଛୁଟ ପାଇକରି ପଳେଇଯିବେ, ଏସ୍କେପ୍ କରିଯିବେ, ଏଇଟା ତ ଏଇ ସରକାରରେ ସମ୍ଭବପର ନୁହଁ। ରିଟାୟାରମେଣ୍ଟ ପରେ ମଧ୍ୟ ପ୍ରୋସିଡିଂ ଆରମ୍ଭ ହେଇଛି। ରିଟାୟାରମେଣ୍ଟ ପରେ ମଧ୍ୟ ପେନସନର ମଧ୍ୟ ଦଣ୍ଡିତ ହେଇଛନ୍ତି। ପିପୁଲ୍ସ ଫ୍ରେଣ୍ଡଲି ଦପ୍ତର ଆମେ କରିପାରିବା ନାହିଁ। ଇଏ ଭ୍ରାନ୍ତିରେ ରହନ୍ତୁ ନାହିଁ ଯେ ଆମେ ମାଲିକ, ସେମାନେ ସେବା ପାଇଁ ନେବା ପାଇଁ ଆଉଛନ୍ତି। ଆମେ ସେବା ଦେବା ପାଇଁ ଆଉଛୁ, ଆମେ ସେବକ। ଯେଉଁମାନେ ସେବା ନେବା ପାଇଁ ଆସୁଛନ୍ତି ସେମାନେ ହଉଛନ୍ତି ଭିଆଇପି, ଆମର ମାଲିକ।
ସେଭଳି ରେଜିଷ୍ଟ୍ରି ଅଫିସରେ କ'ଣ ଚାଲିଛି ତାର ପୋଲ୍ ଖୋଲି ବିଭାଗୀୟ ସଚିବ ବି ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ପ୍ରଦର୍ଶନ ଆଧାରରେ ରାଜସ୍ୱ ଅଧିକାରୀଙ୍କର ଲେଖାଯିବ ସିସିଆର। ପ୍ରଦର୍ଶନକୁ 1ରୁ 5 ଭିତରେ ରେଟିଂ କରାଯାଇଛି। ଏଆଇ ଜରିଆରେ ଅଫିସରଙ୍କ କାର୍ଯ୍ୟର ତର୍ଜମା କରାଯିବ। ପ୍ରମୋସନ ପାଇଁ ରାତି ଅଧିଆ କାମ କି ଧରାଧରି ଚଳିବ ନାହିଁ। ଭଲ ପ୍ରଦର୍ଶନ କଲେ ପ୍ରମୋସନ ଦିଆଯିବ ବୋଲି ନିବନ୍ଧନ ଅଧିକାରୀଙ୍କ କର୍ମଶାଳାରେ କହିଛନ୍ତି ଦେଓରଞ୍ଜନ ସିଂ। ଏହା ସହ କହିଛନ୍ତି ଯେ ଆମ ଅଫିସରମାନଙ୍କ ମଧ୍ୟରେ ଗୋଟେ ଧାରଣା ଅଛି, ଆମେ ବହୁତ ଭଲ କାମ କରୁଛୁ, କିନ୍ତୁ ଜନସାଧାରଣଙ୍କ ଫିଡବ୍ୟାକ୍ ବହୁତ ଖରାପ। ତେଣୁ ରାଜସ୍ୱ ଅଧିକାରୀ ନିଜ କାର୍ଯ୍ୟରେ ସୁଧାର ଆଣନ୍ତୁ।
ଆଜ୍ଞା, ଯଦି କାହାକୁ ଧରିବେ ନାହିଁ, ଆଉ ଯାହା ଅନ୍ୟ କହିବାକୁ ମୁଁ ଚାହୁଁନି, କରିବେ ନାହିଁ, ତାହେଲେ ଆପଣଙ୍କ ଜୁତା ଚପଲ ସବୁ ଛିଡ଼ିଯିବ, କାମ ହବ। ଆଉ ସେଟା ଯଦି କରିଦେବେ, ତାହେଲେ ଆପଣଙ୍କୁ ଯିବାକୁ ବି ପଡ଼ିବନି, ଘରେ ବସିକି ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ପହଞ୍ଚିବ। This is the general feedback about registration officer.
ତେବେ ଆଉ ଏକ ବଡ଼ କଥା ହେଉଛି, ଯଦିଓ ପାର୍ଟ ପ୍ଲଟ୍ ବିକ୍ରିକୁ ଅନୁମତି ଦେଇ ସାରିଛନ୍ତି ରାଜ୍ୟ ସରକାର, ହେଲେ ଗ୍ରାଉଣ୍ଡରେ ସେ କାମ ଆରମ୍ଭ ହୋଇପାରି ନାହିଁ। ସେ ନେଇ ଆଜି ଦିନିକିଆ କର୍ମଶାଳାରେ ମଧ୍ୟ ବ୍ୟାପକ ଆଲୋଚନା ଏବଂ ପ୍ରଶିକ୍ଷଣ ଦିଆଯାଇଥିଲା। ସୋମବାର ପରଠାରୁ ଅଧିକାରୀମାନେ ନିର୍ଦ୍ୱନ୍ଦ୍ୱରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।